ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଲାଗିଥିବା ଜାହାଜରୁ ୨୨୦ କୋଟି ଟଙ୍କାର କୋକେନ ଜବତ ମାମଲା। ଆରମ୍ଭ ହୋଇଛି ଜାହାଜ ମୁକୁଳାଇବା ପ୍ରକ୍ରିୟା। ଆସନ୍ତା ୨ ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି ଅନୁଷ୍ଠିତ ହେବ। ଜାହାଜର ମାଲିକ ଭିଏତନାମର ହୋଇଥିବା ବେଳେ ତାଙ୍କର ୨ ଜଣ ଅଧିକାରୀ କୁଜଙ୍ଗ କୋର୍ଟରେ ପହଞ୍ଚି ଜାହାଜ ମୁକୁଳାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କୁଜଙ୍ଗ କୋର୍ଟରେ କଷ୍ଟମ୍ସ ବିଭାଗ ପକ୍ଷରୁ ତଦନ୍ତ ପାଇଁ ଅଧିକ ସମୟ ମଗାଯାଇଥିବା ବେଳେ ଜାହାଜ ପାର୍କିଂ ପାଇଁ ଦୈନିକ ପାଖାପାଖି ୧୫ରୁ ୨୦ ଲକ୍ଷ ଟଙ୍କା ପଇଠ କରିବାକୁ ପଡୁଥିବା ଜାହାଜ ମାଲିକଙ୍କ ପକ୍ଷରୁ କୁହାଯାଇଛି। ତେଣୁ ତଦନ୍ତ ସରିବା ପର୍ଯ୍ୟନ୍ତ କଷ୍ଟମ୍ସ ବିଭାଗ ଉକ୍ତ ପାର୍କିଂ ଟଙ୍କା ପଇଠ କରିବାକୁ ଅପିଲ କରାଯାଉଛି। ଗତ ଡିସେମ୍ବର ୧ ତାରିଖରେ ଜାହାଜରୁ କୋକେନ ଜବତ ହୋଇଥିଲା। ଓଡ଼ିଶା ପୋଲିସ ପ୍ରଥମେ ଏହାକୁ ଜବତ କରିବା ପରେ କଷ୍ଟମ୍ସ ବିଭାଗକୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ କଷ୍ଟମ୍ସ ବିଭାଗ ଏହାର ତଦନ୍ତ କରୁଥିବା ବେଳେ ଆସନ୍ତା ୨ ତାରିଖରେ ଜାହାଜ ମୁକୁଳିବ କି ନାହିଁ ତାହା ସ୍ପଷ୍ଟ ହେବ।
The date was fixed for final hearing. ଆଜି କୋର୍ଟ ଫାଇନାଲ ହିୟରିଂ ପାଇଁ ରଖିଥିଲେ। ଫାଇନାଲ ହିୟରିଂ ପରେ court is very positive, I am also very positive. Court ଅବିକା ୨ ତାରିଖ ପାଇଁ ରଖିଛନ୍ତି ଶୁଣିକି ଦି ଉଭୟ ପକ୍ଷକୁ ଅର୍ଡର କରିବା ପାଇଁ କି ୱେଦର ଜାହାଜକୁ ରଖିବେ କି ତାକୁ ଛାଡ଼ିବେ by furnishing of cash security and some bonds. ଏହା ହେଉଛି ଷ୍ଟେଟସ୍ ଅବିକା।